ଗତ ବର୍ଷ ତ୍ରିରଙ୍ଗା ବନାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ତ୍ରିରଙ୍ଗା ବନାଇବା ପାଇଁ ସେ ତ୍ରିରଙ୍ଗା କାର୍ଯ୍ୟକ୍ରମଟା ଅନ୍ୟ ସବୁ ରାଜ୍ୟରେ କଣ କଲେ, ସେ ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମକୁ ଟେଣ୍ଡର କରିକି ବଡ଼ା ବଡ଼ା କମ୍ପାନୀ କି ଦିଆଗଲା। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଆସିଲା, ଆମେ ବି ଟେଣ୍ଡର କରିବା, ବଡ଼ା ବଡ଼ା ସିଲେଇ କମ୍ପାନୀ କି ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ, ଆମର ମିଶନ ଶକ୍ତି ଗ୍ରୁପରେ ବହୁତ ମା ମାନେ ଅଛନ୍ତି କିଏ ସିଲେଇ କରନ୍ତି, ଆମେ ଟେଣ୍ଡର କରିକି ବଡ଼ା ବଡ଼ା କମ୍ପାନୀ କି ଦେବୁ ନାହିଁ, ଆମେ ମିଶନଶକ୍ତି ମା ମାନଙ୍କ ଜରିଆରେ ତ୍ରିରଙ୍ଗା ବନେଇବୁ। କୋଉ ଦ୍ୱାରା ଯଦି 70 କୋଟି ଟଙ୍କାର କାମ ଦିଆଯାଉଛି, ଆଟଲିଷ୍ଟ 10 କୋଟି ମିଶନଶକ୍ତି ମା ମାନେ ରୋଜଗାର ପାଇବେ। ମୁକ୍ତା ଯୋଜନା ଆରମ୍ଭ କରାଗଲା। ମୁକ୍ତା ଯୋଜନାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜେକ୍ଟିଭ ଅଛି କେମିତି ମିଶନଶକ୍ତି ମା ମାନେ ମୁକ୍ତା ଯୋଜନାରୁ ଟଙ୍କା ପାଇବେ। ଏମିତି ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କେମିତି ମିଶନଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡ଼ରେ ଠିଆ ହେବେ। ଏବେ ଆହୁରି ଗୋଟେ ଆପଣମାନଙ୍କୁ ଭଲ ଖବର ମୁଁ କହିବା ପାଇଁ ଚାହିଁବି। ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ जो भी ସରକାରୀ ବିଲ୍ଡିଂ ପଡ଼ି ରହିଥିବ, जो ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେ ବିଲ୍ଡିଂକୁ ଆପଣମାନେ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ବିଡିଓଙ୍କୁ ଲେଖିକି ଦିଅନ୍ତୁ। ବିଡିଓ ମିଶନଶକ୍ତି ମା ମାନଙ୍କୁ ସେ ବିଲ୍ଡିଂ ରିପେୟାର କରିକି ଚୂନ ମାରିକି ଆପଣମାନଙ୍କୁ ଦେଇଦେବେ। ଆପଣ ବ୍ୟବହାର କରିପାରିବେ ସେ ବିଲ୍ଡିଂକୁ। ସେଇଟା ଦୋକାନ ଗୃହ ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ କିମ୍ବା ସ୍କୁଲ ବିଲ୍ଡିଂ ହଉ, जो ବି ବିଭାଗର जो ବି ବିଲ୍ଡିଂ, ସରକାର କର୍ମଚାରୀ ଏଟାକୁ ବାହାର କରିପାରିବେ ନାହିଁ। ଆପଣମାନେ ଗାଁରେ ଅଛନ୍ତି, ଆପଣମାନେ ଜାଣିବେ ଏଇଠି ଗୋଟେ ଦୋକାନ ଗୃହ ଅଛି, ଅମୁକ ଗ୍ରୁପକୁ ଦିଆଯାଉ। ଆପଣ ଲେଖିକି ଦେଲେ ମାସେ ଭିତରେ ବିଡିଓ ଆଜ୍ଞା ଚିହ୍ନ ମାରିକି ରିପେୟାର କରିକି ଆପଣମାନଙ୍କୁ ଦେଇଦେବେ।